ଦୀପାବଳିକୁ ନେଇକି ଦ୍ୱନ୍ଦ୍ୱ ଲାଗି ରହିଛି ଯେ କେଉଁଦିନ ପ୍ରକୃତରେ ଦୀପାବଳି ଅମାବାସ୍ୟା। ପଞ୍ଜିକାକୁ ନେଇକି ମଧ୍ୟ ବିତର୍କ ଲାଗି ରହିଛି। କିନ୍ତୁ ଯାହାକୁ ନେଇକି ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ। ଆପଣଙ୍କୁ ସ୍ୱାଗତ। ଯେ ଆଜ୍ଞା, ଏ ଯେଉଁ ଦୀପାବଳି ଦ୍ୱନ୍ଦ୍ୱ, ଏ ଦ୍ୱନ୍ଦ୍ୱ କାହିଁକି ଆଉ କେତେବେଳେ ଆସେ?
ନମସ୍କାର, ମୁଁ ପଣ୍ଡିତ ଶ୍ରୀଧରାଚାର୍ଯ୍ୟ ଭୃଗୁ ଜ୍ୟୋତିଷ ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ସ୍ୱାଗତ କରୁଛି। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କେତେବେଳେ ଦ୍ୱନ୍ଦ୍ୱ ଆସେ? ତିଥିର ଗୋଟେ ସନ୍ଧି ଥାଏ, ସେଇ ସନ୍ଧିଟି ଅୟନାଂଶରୁ ହିଁ ଆରମ୍ଭ ହୁଏ। ଅୟନାଂଶ ଅର୍ଥ ଯେତେବେଳେ ମହାବିଷୁବ ପଣା ସଂକ୍ରାନ୍ତି ହୁଏ, ସେଦିନ ଅୟନାଂଶ ବା ବର୍ଷାରମ୍ଭର ଯେଉଁ ଗଣିତଟି, ସାୟନ ଗଣିତଟି ଯେତେବେଳେ ଯେଉଁ ରାଶିରେ ଥାଏ, ସେ ରାଶିର ମଧ୍ୟସ୍ଥଳରେ ଯଦି ସେଇ ତିଥିଟି ପଡ଼ିଥାଏ ବା ମହାବିଷୁବ ସଂକ୍ରାନ୍ତି ପଡ଼ିଥାଏ, ସେବେଠାରୁ ସଂକ୍ରାନ୍ତିକୁ ଧରି ଆପଣଙ୍କର ପ୍ରତି ସଂକ୍ରାନ୍ତିକୁ ସଂକ୍ରାନ୍ତି ତାହା ତିଥି ଅନୁସାରେ ପରିବର୍ତ୍ତନ ହେଇଥାଏ। ବେଳେବେଳେ କ'ଣ ହୁଏ ନା, ଯେମିତି ଆପଣଙ୍କର ଦଶହରା ସମୟରେ ମହାଷ୍ଟମୀ 2 ଦିନ, ନବମୀ 2 ଦିନ ଥିଲା, ସେମିତି ଦୀପାବଳି ମହୋତ୍ସବ ହେଉଛି ଗୋଟେ ଅମାବାସ୍ୟାର ପାର୍ବଣ। ତେଣୁ ତାର ଏଇଟା ହେଉଛି ପଞ୍ଚଦିନାତ୍ମକ ପର୍ବ। ଯେମିତିକି ଧନ୍ୱନ୍ତରୀ ତ୍ରୟୋଦଶୀ, ନରକ ଚତୁର୍ଦ୍ଦଶୀ, ତା ଚତୁର୍ଦ୍ଦଶୀ ପରଦିନ ଅମାବାସ୍ୟା। ଅମାବାସ୍ୟା ବିହିତ କର୍ମ ହେଉଛି ଆପଣଙ୍କର ଏଇ ଯେଉଁ ଅମାବାସ୍ୟାଟା ହେଲା କାର୍ତ୍ତିକ କୃଷ୍ଣ ଅମାବାସ୍ୟା, ଏଇଟା ହେଉଛି ଦୀପାବଳି ଅମାବାସ୍ୟା ବା ପୟା ଶ୍ରାଦ୍ଧ ତାକୁ କୁହାଯାଏ। ତେଣୁ ଏଇ ଯେଉଁ ବିହିତ କର୍ମଟା ସନ୍ଧ୍ୟା ବେଳକୁ ଥାଏ। ତେଣୁ ପ୍ରତି ତିଥିର ଗୋଟେ ମାହାତ୍ମ୍ୟ ଥାଏ। ସେଇ ତିଥିର ମାହାତ୍ମ୍ୟ ଅନୁସାରେ ତିଥି ନିର୍ଣ୍ଣୟ ମୁହୂର୍ତ୍ତ ଗଣପତି ଅନୁସାରେ ଯାହା ଜେଜେବାପା ଶିଖେଇଛନ୍ତି, ଯଦି ପ୍ରଦୋଷକାଳୀନ ପାର୍ବଣ ଥାଏ, ପ୍ରଦୋଷକୁ ଯଦି ଅମାବାସ୍ୟାଟା ଥିବ ବା ସନ୍ଧ୍ୟା ସମୟକୁ ଥିବ, ତାହା ପାଳନୀୟ। ତେଣୁ 2 ଦିନ ଅମାବାସ୍ୟା ଏଇଆ ଯେ ଅମାବାସ୍ୟାଟା ଅପରାହ୍ନ 3ଟା 45 ମିନିଟ୍।
ଗୋଟିଏ ପ୍ରଶ୍ନ ହେଉଛି, ଏ ଯେଉଁ ପ୍ରଶ୍ନ ଆମର ଆପଣଙ୍କୁ ହେଉଛି ଯେ ଗୁରୁବାର କି ଶୁକ୍ରବାର, ଏହାକୁ ନେଇକି ଦ୍ୱନ୍ଦ୍ୱ ଲାଗି ରହିଛି ଯେ ପ୍ରକୃତରେ କେଉଁ ଦିନ ଦୀପାବଳି ଅମାବାସ୍ୟା ଆମେ ପାଳନ କରିବା ଉଚିତ?
ସେ ପଏଣ୍ଟକୁ ଆସୁଥିଲି। ଦୀପାବଳି ଅମାବାସ୍ୟା ପାଳନର ପ୍ରକୃତ ଦିନ ହେଉଛି 1 ନଭେମ୍ବର 2024 ଶୁକ୍ରବାର। କାରଣ 2 ଦିନ ଅମାବାସ୍ୟା ଯେଉଁ ରହିଛି, ଅର୍ଥାତ୍ 2 ଦିନରେ ଦୁଇଟି ସନ୍ଧ୍ୟା ସମୟକୁ ଯଦି ଅଛି, ତାହେଲେ ଦ୍ୱିତୀୟ ଦିନର ଅମାବାସ୍ୟାର ଯେଉଁ ରହିବ ତିଥି, ସେଦିନ ତାହା ସନ୍ଧ୍ୟା ସମୟକୁ ପାଳନ କରାଯିବ। ଏଇଟା ହେଉଛି ତାର ନିୟମ। କାରଣ ଏଥିରେ ଉଦୟ ବ୍ୟାପିନୀ ରହିବ, ଅର୍ଥାତ୍ ଉଦୟକୁ ରହିବ, ଅସ୍ତକୁ ବି ରହିବ। କିନ୍ତୁ ଆଉ ଗୋଟେ ବି ନିୟମରେ ସେ କହିଛି ଯେ 2 ଦିନ ଯଦି ଅମାବାସ୍ୟା ରହିବ, ତାହେଲେ 2 ଦିନ ଯାକ ସନ୍ଧ୍ୟା ସମୟକୁ ରହିଥିବା ଦରକାର। ତେଣୁ ପ୍ରଥମ ଦିନର ଅମାବାସ୍ୟା ଯେହେତୁ ସୂର୍ଯ୍ୟ ଉଦୟକୁ ନାହିଁ, ଉଦୟ ବ୍ୟାପିନୀ ମଧ୍ୟ ନିର୍ଣ୍ଣୟ ସୁନ୍ଦର କହିଲା, ତା ସହିତ ସନ୍ଧ୍ୟା ସମୟକୁ ରହିଲା। ତେଣୁ 1 ତାରିଖ ଦିନ ଦୁଇଟି ଯାକ ନିୟମକୁ ସେ ପାଳନ କରୁଛି। ଶୁକ୍ରବାର ଦିନ 1 ନଭେମ୍ବର 2024 ଶୁକ୍ରବାର ଦିନ ଦୀପାବଳି ଅମାବାସ୍ୟା, ପୟା ଶ୍ରାଦ୍ଧ, ବଡ଼ ବଡ଼ୁଆ ଡାକିବା, ଏସବୁ କାର୍ଯ୍ୟକ୍ରମ ଯାହା ସବୁ ରହିଛି ବିହିତ କର୍ମ ଶ୍ରୀମନ୍ଦିରରେ ପାଳନୀୟ, ତା ସହିତ ଓଡ଼ିଶାର ପୁରେ ପୁରେ ତାହା ପାଳନ କରିବା ପାଇଁ ନିର୍ଦ୍ଦେଶ ରହିଛି।
ଆଚ୍ଛା, କେଉଁ ରାଶି ପାଇଁ ଯଦି ଆମେ କହିପାରିବା, କେଉଁ ରାଶିର ବ୍ୟକ୍ତିବିଶେଷ ପାଇଁ ଏହା ଭଲ ଆଉ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହା ଖରାପ ଅଟେ?
ସବୁଠାରୁ ମିଥୁନ ରାଶିର ବ୍ୟକ୍ତିବିଶେଷ ପାଇଁ ଅତ୍ୟନ୍ତ ଭଲ ଏବଂ ଏନର୍ଜେଟିକ୍ ରହିବେ ଏଥରକ ସେମାନେ। ଏବଂ ଯଦି ଖରାପ ଯଦି କହିବେ, ତାହେଲେ ଧନୁ ରାଶି ପାଇଁ ଏଟା ଖରାପ ରହିବ।
କାହିଁକି?
କାରଣ ବର୍ତ୍ତମାନ ବୃହସ୍ପତି ଆସନ୍ନ ପ୍ରାୟ ମିଥୁନ ରାଶି ପାଇଁ ଏବଂ ଶନି ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଅମାବାସ୍ୟାର ବିହିତ ଯାହାକି ହେଉଛନ୍ତି ଲର୍ଡ଼ ବା ଆପଣଙ୍କର ଯିଏ ରହୁଛନ୍ତି ଗ୍ରହ ଶନି, ବର୍ତ୍ତମାନ ବହୁତ ଭଲ ପୋଜିସନରେ ଅଛନ୍ତି ମିଥୁନ ରାଶି ପାଇଁ। ତେଣୁ ତିନୋଟି ରାଶି, ତିନୋଟି ଗ୍ରହ ମିଥୁନ ରାଶି ପାଇଁ ପାୱାରଫୁଲ୍ ହେବେ ଯିବେ। ସେ ହେଉଛନ୍ତି ଶନି, ମଙ୍ଗଳ ଆଉ କେତୁ, ଯେଉଁମାନେ ବହୁତ ଏନର୍ଜେଟିକ୍ ପ୍ଲାନେଟ୍। ତେଣୁ ଏମାନଙ୍କର ଗୌରବାନ୍ୱିତ ଅଧ୍ୟାୟ ବର୍ତ୍ତମାନ ଆରମ୍ଭ ହେବ ଏ ଅମାବାସ୍ୟାରୁ। ତେଣୁ ମିଥୁନ ରାଶି ଅତ୍ୟନ୍ତ ଗୁରୁତ୍ୱ ବହନ କରିବ ଏବଂ ଧନୁ ରାଶି ଟିକେ ୱୋଷ୍ଟ ପୋଜିସନକୁ ଯିବ।
ଆଚ୍ଛା, ଦୀପାବଳିର ବଡ଼ ବଡ଼ିଆ ଡାକର ମହତ୍ତ୍ୱ କ'ଣ?
ଆମର ମହାଳୟା ଅମାବାସ୍ୟା ଯେଉଁ ରହିଛି, ମହାଳୟା ଅମାବାସ୍ୟା ଯାହା ଅକ୍ଟୋବର ମାସ ବା ଆପଣଙ୍କର ଆଶ୍ୱିନ ମାସ କୃଷ୍ଣ ଅମାବାସ୍ୟାରେ ହେଇଥିଲା, ସେହି ସମୟରେ ଆମର ଏଇଟା ହେଉଛି 2 ମାସ ଧରିକି ପର୍ବ। ଏଇଟା ହେଉଛି ଉଦଯାପନୀ ଉତ୍ସବ ହେଉଛି ପୟା ଶ୍ରାଦ୍ଧ। ମହାଳୟା ଶ୍ରାଦ୍ଧରେ ଆମର ଯେତେବେଳେ ପିତୃଲୋକରୁ ଆତ୍ମାମାନେ ଆସିଥିଲେ, ମହାଳୟା ଶ୍ରାଦ୍ଧ ସେମାନେ ଗ୍ରହଣ କଲେ। ତେଣୁ ସୁର ଲୋକଂ ପରିତେଜଂ ଆଗତାୟଂ ମହାଳୟଂ ଉଜ୍ଜଳ ଜ୍ୟୋତିଷ ମାର୍ଗେ ପୁନଶ୍ଚ ଭୁବନପତି। ଅର୍ଥାତ୍ ଯେଉଁ ଆତ୍ମାମାନେ ମହାଳୟା ସମୟରେ ପିତୃଲୋକରୁ ଇହଲୋକକୁ ଆସିଥିଲେ ବା ପୃଥିବୀ ଲୋକକୁ ଆସିଥିଲେ, ସେମାନେ ମହାଳୟା ଶ୍ରାଦ୍ଧ ଗ୍ରହଣ କରିବା ସହିତ 2 ମାସ ପର୍ଯ୍ୟନ୍ତ ଲୀଳାଖେଳା କଲେ। ତେଣୁ ଆପଣଙ୍କର ଏକ ମାସ ପର୍ଯ୍ୟନ୍ତ, ଆଶ୍ୱିନ ମାସ ଅମାବାସ୍ୟା ପରେ ଏଇଟା ହେଉଛି ପୟା ଅମାବାସ୍ୟା। ପୟା ଅମାବାସ୍ୟା ମାନେ କାର୍ତ୍ତିକ କୃଷ୍ଣ ଅମାବାସ୍ୟା। ସେ ଏକ ମାସ ପର୍ଯ୍ୟନ୍ତ ସେ ନିଜର ସ୍ୱଜନମାନଙ୍କ ସହିତ ଲୀଳାଖେଳା କରିଥାନ୍ତି ବା ତାଙ୍କଠୁ ଶ୍ରଦ୍ଧା ସୁମନ ପାଇବା ଉଦ୍ଦେଶ୍ୟରେ ରହିଥାନ୍ତି ଏବଂ ପୁନର୍ବାର ପୁନର୍ଗମନ କରିବା ଉଦ୍ଦେଶ୍ୟରେ ବଡ଼ ବଡ଼ୁଆ ଡାକିବାର ପରମ୍ପରାଟି ହିନ୍ଦୁ ଧର୍ମୀୟ ଏକ ବିଧି ବ୍ୟବସ୍ଥା, ଯାହାକି ଅମାବାସ୍ୟା କାର୍ତ୍ତିକ କୃଷ୍ଣ ଅମାବାସ୍ୟାରେ ତାହା ପାଳନ କରିବା ପାଇଁକି ରହିଛି ଭୃଗୁ ଜ୍ୟୋତିଷରେ ନିୟମ। ଏ ଅମାବାସ୍ୟାରେ ଯେତେବେଳେ ଆମେ ଆମର ପିତୃଜନକମାନଙ୍କୁ ବା ଆମର ପିତୃବ୍ୟ ପିତା ପିତାମହ ପ୍ରପିତାମହ ସପ୍ତପୁରୁଷଙ୍କୁ ଶ୍ରାଦ୍ଧ ଦେଇ ବିଷ୍ଟର ପିଣ୍ଡ ସହିତ ଏଇ ଅମାବାସ୍ୟାରେ ଆମେ ତାଙ୍କୁ ଦୀପଦାନ କରୁ। ଦୀପଦାନ କରି କହୁଛେ ଯେ ଆପଣ ପୁନର୍ବାର ଆପଣ ସ୍ୱସ୍ଥାନ ଗମନ କରନ୍ତୁ। ସୁରଲୋକଂ ପରିତେଜଂ ଆଗତାୟଂ ମହାଳୟ ଉଜ୍ଜଳ ଜ୍ୟୋତିଷ ମାର୍ଗେ ପୁନଶ୍ଚ ଭୁବନପତି। ଆଉ ଥରେ ଆପଣ ଆପଣଙ୍କ ଭୁବନକୁ ଫେରିଯାଆନ୍ତୁ। ଏ ବଡ଼ ବଡ଼ିଆ ବା ବଡ଼ ବଡ଼ୁଆଙ୍କୁ ଡାକିବାର ଏ ମହତ୍ଵ ଏଇ ଅମାବାସ୍ୟାରେ ସବୁଠାରୁ ଗୁରୁତ୍ୱ ବହନ କରେ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଦୀପାବଳି କେଉଁ ଦିନ କିଭଳି ପାଳନ କରାଯାଏ, ତାର ମହତ୍ତ୍ୱ କ'ଣ, କେଉଁ ରାଶି ପାଇଁ ଭଲ, କେଉଁ ରାଶି ପାଇଁ ଖରାପ, ବଡ଼ ବଡ଼ ଡାକର ମହତ୍ତ୍ୱ କ'ଣ, ଏ ସଂକ୍ରାନ୍ତରେ ସବିଶେଷ ବିବରଣୀ ରଖୁଥିଲେ ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧରାଚାର୍ଯ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।